ହ୍ୟାଲୋ ଗାଇଜ୍, ତ ଆପଣ ସମସ୍ତେ କେମିତି ଅଛନ୍ତି? I Hope ସବୁ ଠିକ୍ ଥିବେ। ତ ଆଜି ଆମ ସହିତ ଅଛନ୍ତି, ସିଏ ହେଲା କୁଞ୍ଜଲତା ମହାପାତ୍ର। ସିଏ ରହୁଛନ୍ତି ଭବାନୀପାଟଣା ରାମନଗର ପଡ଼ାରେ। ତ ଏବେ ଆପଣ କୋଉ ଅଧ୍ୟାୟ ଗାଇବାକୁ ଯାଉଛନ୍ତି?
ତ୍ରିଂଶ ଅଧ୍ୟାୟ, ଶ୍ରୀକୃଷ୍ଣଙ୍କ ରାସ କ୍ରୀଡ଼ା ଓ ଅନ୍ତର୍ଧ୍ୟାନ।
ଓହୋ, ତ ଏବେ ଆପଣ ପ୍ଲିଜ୍ ଷ୍ଟାର୍ଟ କରନ୍ତୁ।
ହେ କୃଷ୍ଣ ମହାବାହୁ, ଏ ଜନ୍ମ ନ ଦେବୁ ତୁ ଆଉ। ହେ କୃଷ୍ଣ ମହାବାହୁ, ଏ ଜନ୍ମ ନ ଦେବୁ ତୁ ଆଉ। ଯଦି ଦେବୁ ତୁ ଏହି ଜନ୍ମ, ଯଦି ଦେବୁ ତୁ ଏହି ଜନ୍ମ, ସାଧୁ ସଙ୍ଗତେ ଯିବ ଦିନ। ହେ କୃଷ୍ଣ ମହାବାହୁ, ଏ ଜନ୍ମ ନ ଦେବୁ ତୁ ଆଉ। ଶ୍ରୀ ଶୁକବାଚ। ଶୁଣ ପରୀକ୍ଷ ନରନାଥ, କୃଷ୍ଣ ଚରିତ ଭାଗବତ। ଗୋବିନ୍ଦ ବିଚାରନ୍ତି ମନେ, ଆଜ ରମିବା ବୃନ୍ଦାବନେ। 16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ। ଅନେକ ଜନ୍ମ ତପ କରି ଏବେ ହୋଇଲେ ଗୋପ ନାରୀ। ରମଣ ଦେବୀ ନିଜ ପୁର, ଆଜ ମୁଁ କରିବି ନିସ୍ତାର। ଏତେ ବିଚାରି ବନମାଳୀ ଘେନିଲେ ବିରହ ମୁରଳୀ। ସ୍ୱଭାବେ ଶରଦର କାଳ, ପବନ ବହେ ପରିମଳ। ଗଗନେ ପ୍ରକାଶିଲା ଶଶୀ, ନିର୍ମଳ ବିରାଜଇ ନିଶି। ଫୁଟିଲେ ଜଳସ୍ଥଳେ ଫୁଳ, ସୁଗନ୍ଧ ଶୀତଳ ମୂଳ। ଶରତ କାଳର ଯେ ଶଶୀ, ମଲ୍ଲିକା ପୁଷ୍ପ ପ୍ରାୟ ଦିଶି। ଚନ୍ଦ୍ରମଣ୍ଡଳ ଖଣ୍ଡିତ ଦେଖି ସତ ଗୋପୀନାଥ, ଲକ୍ଷ୍ମୀର ମୁଖ ପ୍ରାୟ ଦିଶେ। କିରଣେ ଦଶ ଦିଗ ତୋଷେ। କାଳିନ୍ଦୀ କୂଳେ ବ୍ରହ୍ମରାଶି, କଦମ୍ବ ତରୁ ମୂଳେ ବସେ। ରଜନୀ ଚିରକାଳ କଳେ, ମାୟା ପଟଳ ପ୍ରକାଶିଲେ। ବୋଇଲେ ହୁଅ ବ୍ରହ୍ମ ନିଶି, ସହସ୍ର ଯୁଗେ ଯାହା କୋଶେ। ତ୍ରିଭଙ୍ଗୀ ଛନ୍ଦେ ଉଭା ହୋଇ, ମୁରଳୀ ଅଧରେ ଲଗାଇ, ଗୋପୀଙ୍କ ନାମ ଧରି ଧୀରେ ମୁରଳୀ ଡାକଇ ସୁସ୍ୱରେ। ଗୋପୀଏ ଥିଲେ ଗୋପପୁରେ, ନାଦ ଶୁଣିଲେ ଯେ ଘରେ। ଦଣ୍ଡେ ଶୁଣିଲେ ସ୍ଥିର କରି, ବେଣୁ ଡାକଇ ନାମ ଧରି। ଶୁଣି ହୋଇଲେ ଛନ୍ନ ଛନ୍ନ, ବ୍ୟାପାରେ ନ ଲାଗଇ ମନ। କର ଚରଣ ନ ଚଳଇ, ମଦନେ କମ୍ପୁଅଛି ଦେହି। ନାଦେ ଗୋ ମୋହିଲେ ବନମାଳୀ, 16 ସହସ୍ର ଗୋପନାରୀ। ଏକ କୁଆରେ କଳୁଚାଇ ଧାଇଁଲେ ଅସମ୍ଭାଳ ହୋଇ। ବୋଲନ୍ତି ନ ପୁଣ ଏ ଜାଣି, ମୋତେ ହୋଇବ ସପତଣି। ଆଗେ ମୁଁ ଯିବି ବୃନ୍ଦାବନ, ରମିବି ନନ୍ଦର ନନ୍ଦନ। ଦେଖିବି ନୟନ ପୁରାଇ, ମୋହର ନାମେ ବେଣୁ ବାଇ। କିମ୍ପାଡ଼ା କହି ରାତ୍ର କାଳେ ଉଭାରି କଦମ୍ବର ମୂଳେ ଜଳ କ୍ରୀଡ଼ାର ବେଳେ ଗଲା, ଆମ୍ଭର ବସ୍ତ୍ର ଚୋରି କଲା। କଦମ୍ବ ବୃକ୍ଷେ ନେଇ ଥୋଇ, ମାଗିଲେ ବସ୍ତ୍ର ନ ଦିଅଇ। ଉଲଗ୍ନେ ଜଳ ମଧ୍ୟେ ଥାଇ, ଶୀତେ କମ୍ପଇ ଆମ୍ଭ ଦେଇ। ବିନୟ ବହୁତ ହୋଇଲୁ, ଦନ୍ତରେ ତିରଣ ଧଇଲୁ। ବୋଇଲେ ଉଠି ଆସ ଜଳୁ, ଯେ ଯାହା ବସ୍ତ୍ର ନିଅ ଡାଳୁ, ଯେ ଯାହା ବସ୍ତ୍ର ଚିହ୍ନି ନିଅ, ନୋହିଲେ ଜଳ ମଧ୍ୟେ ଥାଅ। ତାର ବଚନେ ଲଜ୍ଜା ଛାଡ଼ି, ଆଣି ପିନ୍ଧିଲୁ ଯେ ଯା ଶାଢ଼ୀ। ଆମ୍ଭର ଶୁଦ୍ଧ ମନ ଜାଣି, ହସି ବୋଇଲେ ଚକ୍ରପାଣି। ଦେବତା ପୂଜି ନଦୀ ତୀରେ, ମନେ ଯେ ବରି ଅଛ ମୋରେ। ସେ କଥା କହି ବହି ମୁହିଁ, ନିୟମ କଲେ ବେଣୁ ଛୁଇଁ। ସେ କଥା ସୁମରିଲେ ଆଜ, ଆମ୍ଭର ଛଡ଼ାଇବେ ଲାଜ। ପତି ନୟ ଅଛନ୍ତି କୋଳେ, କେମନ୍ତେ ଯିବୁ ରାତ୍ର କାଳେ? ନ ଗଲେ ନ ରହେ ଜୀବନ, କାଳ ହୋଇଲା ବେଣୁ ସ୍ୱନ। ଏମନ୍ତ ହୋଇଲେ ବାହାର, ମଦନେ କମ୍ପଇ ଶରୀର। କେ ଗୋପୀ ଦୁହୁଥିଲା ଗାଈ, ବାଛୁରୀ ବାନ୍ଧି ଛନ୍ଦ ଦେଇ। ମୁରଲୀ ଶୁଣି କର୍ଣ୍ଣମୂଳେ ଦୁହିଣ ପକାଇଲା ତଳେ। ମୁରଲୀ ଧ୍ୱନି ଶୁଣି ବେଗେ ଧାଇଁଲା ବୃନ୍ଦାବନ ଲାଗେ। ଏ ବସି ଢାଳୁଥିଲା ସର, ମୁରଲୀ ଶୁଣିଲା ସୁସ୍ୱର। ଡାକଇ ତାର ନାମ ଧରି ବେଗେ ଧାଇଁଲା ଗୋପ ନାରୀ। କେ କରୁଥିଲା ଦଧି ଯୋଗ, ଶୁଣି ଧାଇଁଲା ବେଗ ବେଗ।
ଦୁଧ ଚୁଲିରେ ବସାଇ ମୁରଲୀ ଶୁଣିଗଲା ଧାଇଁ। କୋଳେ ବାଳକ ବସାଇ ଦୁଧ ପିଆଏ ଗୀତ ଗାଏ। କନ୍ୟା ଶୁଣିଣ ବେଣୁ ଧ୍ୱନି ଡାକଇ ତାର ନାମ ଘେନି। କେହି ଗୋପୀଏ କରି କୋଳ ସ୍ତନ୍ୟ ପିଆଉଥିଲା ବାଳ। ବାଳକ ପକାଇଲା ତଳେ ଧାଇଁଲା ମନର ବିକଳେ। ସ୍ୱାମୀ ଶୟନ ସ୍ଥାନ ଯାଇ କେ ଗୋପୀ ଚରଣ ଚାପଇ। ମୁରଳୀ ତାର ନାମ ଧରି ଡାକଇ ଆସ ବେଗ କରେ। ପତି ଚରଣ ଥୋଇ ତଳେ ବେଗେ ଧାଇଁଲା କାମ ବଳେ। କେ ବସି ଭୁଞ୍ଜୁଥିଲା ଅନ୍ନ କନ୍ୟା ଶୁଣିଲା ବେଣୁ ସ୍ୱନ। ବୋଲଇ ଆସ ତୁହି ବେଗ କୃଷ୍ଣଙ୍କୁ ଦେଖ ବନ ଭାଗେ। ଶୁଣି ଭୋଜନ ଉପେକ୍ଷିଲା ହସ୍ତ ପଖାଳି ନ ପାରିଲା। ବେଗେ ଧାଇଁଲା ବୃନ୍ଦାବନ ଯେଣେ ବାଜଇ ବେଣୁ ସ୍ୱନ। କେ ବସି ଲିପୁଥିଲା ଘର ମୁରଳୀ ଶୁଣିଲା କର୍ଣ୍ଣର। ବୋଲଇ ଆସ ବୃନ୍ଦାବନେ ହରିଙ୍କୁ ରମ ତୋଷି ମନେ। ଶୁଣି ବ୍ୟାପାର ଉପେକ୍ଷିଲା ବେଗେ ସେ ବୃନ୍ଦାବନେ ଗଲା। କେ ବସିଥିଲା ନିଜ ଘରେ କଜଳ ପାତ୍ର ଘେନି କରେ। ଏକ ନୟନେ ରନ୍ଧୁଥିଲା ତା ନାମେ ମୁରଳୀ ଡାକିଲା। ଧାମଇ ଅସମ୍ଭାଳ ହୋଇ କଜଳ ପାତ୍ର କରେ ନେଇ। କେ ଗୋପୀ ତଳେ ବସ୍ତ୍ର ଥୋଇ କୁଙ୍କୁମ ଶରୀରେ ଲେପଇ। କନ୍ୟା ଶୁଣିଲା ବେଣୁ ଧ୍ୱନି ଉଠିଲା କରେ ବସ୍ତ୍ର ଘେନି। ଜ୍ଞାନ ହରିଲା କାମ ବୋଲେ ପିନ୍ଧିଲା କନ୍ଦର ଅଞ୍ଚଳେ। କେ ଗୋପୀ କୃଷ୍ଣ ନାମ ଧରି ଗୃହ ବ୍ୟାପାର ଗୃହେ କରେ। ଶୁଣିଲା କୃଷ୍ଣ ବେଣୁନାଦ ମଦନ ବାଣେ ତନୁ ଖେଦ। ଏମନ୍ତ କହିବଇଁ କେତେ 16 ହସ୍ତ ଯେଝା ମତେ। କାହାର ସ୍ୱାମୀ ବଳବନ୍ତ ଆଗରେ ଓଗାଳିଲା ପଥ। କାହାର ପୁତ୍ର ବଢ଼ାଇଲା ଶୁଣୁ ଶ୍ୱଶୁର ଖୁରୁତା ମଉଳା। ଭାଇ ଭଣଜା ଇଷ୍ଟ ମିତ୍ର ଆସିନ ଓଗାଳିଲେ ପଥ। ବୋଲନ୍ତି ଗୋପୀଙ୍କିଓ ନାହିଁ ଏକଥା ଉଚିତ ନୁହଏ। ରଜନୀ କାଳେ ଯାଅ ବନ ଲଜ୍ଜା କି ଛାଡ଼ିଲ ମୋ ବନ। ଶୁଣି ବୋଲନ୍ତି ଗୋପବାଳୀ ବନେ ବିଜୟ ବନମାଳୀ। ଦେଖ ତ ଶୁଭୁଅଛି ନାଦ ମୁରଳୀ ବଡ଼ଇ ଆନନ୍ଦ। କ୍ଷଣେ ମୁରଳୀ ନାଦ ଶୁଣି ଆମ୍ଭେ ଆସିବୁ ଏହି କ୍ଷଣି। ଦାସ ବତ୍ସଳ ଭଗବାନ ମୋହିଲେ ଗୋପୀଙ୍କର ମନ। ତୁଣ୍ଡରୁ ନହିଲା ଉତ୍ତର ବାହୁଡ଼ି ଗଲେ ଯେ ଘର। ଏକ ଗୋପୀଏ କ୍ଷୀଣ ଦେଇ ବେଗେ ସେ ନ ପାରିଲା ଯାଇ। ତାହାର ସ୍ୱାମୀ କର ଧରି ଘରେ ଆଣିଲା ନିଜ ନାରୀ। ଗମ୍ଭୀରୀ ଭିତରେ ବାନ୍ଧିଲା ଅନେକ ମାଳ ହିମାଇଲା। ଦାଳ କବାଟ ଦେଲା କିଳି ବିକଳେ କାନ୍ଦଇ ଗୁଆଳେ। ମୁରଳୀ ତାର ନାମ ଧରି ଡାକଇ ଆସ ବେଗ କରେ। ଗୋପୀ ବନ୍ଧନରେ ପଡ଼ି କାନ୍ଦଇ ସ୍ତମ୍ଭେ ମୁଣ୍ଡ କୋଳେ। କୃଷ୍ଣର ଦେହେ ଦେଇ ମନ କ୍ଷଣ କ୍ଷଣକେ ଅଚେତନ। ସହି ନ ପାରି କାମ ଭାର ବେନିଲୋଚନ କଲା ସ୍ଥିର। ଧ୍ୟାନ ଦେଖିଲା ଭଗବାନ ନିର୍ଭୟ କଲା ଲିଙ୍ଗନ। ଡାକିଲା କୃଷ୍ଣ ତ୍ରାହି ତ୍ରାହି ପ୍ରାଣ ଛାଡ଼ିଲା ଚୁମ୍ବ ଦେଇ। ସହି ନ ପାରି ତାପ ଭାର ପଶିଲା ଗୋବିନ୍ଦ ପୟର। ସହି ନ ପାରି ତାପ ଭାର ପଶିଲା ଗୋବିନ୍ଦ ପୟର। ପରୀକ୍ଷିତ ବାଚ ଶୁଣ ପରୀକ୍ଷ ଦଣ୍ଡଧାରୀ ମୁନି ଚରଣ ତଳେ ପଡ଼େ। ବୋଲଇ ହୋଇ କୃତ କୃତ୍ୟ କହିଲା ଶ୍ରୀ ଭାଗବତ। ଭୁମୁନି ହୋଇଲି ଚକିତ ତୁମେ କହିଲ ବିପରୀତ। ପର ପୁରୁଷେ ମନ ଦେଇ ଯେ ନାରୀ ଏକାନ୍ତେ ଭ୍ରମଇ। ବିଟପି ବାଦେ ହୋଇ ତାରେ ନରକେ ପଡ଼ଇ ନିର୍ଭରେ। ସେ କିମ୍ପା ଗୋବିନ୍ଦେ ପଶିଲା ମୋତେ ତ ସନ୍ଦେହ ଲାଗିଲା। ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ ଧର୍ମ ଅଧର୍ମ ନ ଜାଣଇ। ପର ପୁରୁଷେ ଚିତ୍ତ ଦେଇ ଦେଲା, ପର ପୁରୁଷେ ଚିତ୍ତ ଦେଲା ସେ କିମ୍ପା କୃଷ୍ଣଙ୍କୁ ପାଇଲା। ଶୁଣି କହନ୍ତି ମୁନିବର ବୋଇ, ଶୁଣି କହନ୍ତି ମୁନିବର ବୋଲନ୍ତି ଶୁଣ ଦଣ୍ଡଧର। ପୂର୍ବେ ମୁଁ ଶୁଣୁଅଛି ଯେତେ ପୁରାଣ ଶ୍ରୀ ଭାଗବତେ। କୃଷ୍ଣଙ୍କୁ କରି ଶତ୍ରୁପଣ ମୁଖ୍ୟ ହୋଇଲା ଶିଶୁପାଳ। ତାହାଙ୍କୁ ପ୍ରିୟପଣେ ସେବି କିମ୍ପା ନହିବେ ମୁଖ୍ୟ ଭାଗୀ। ଭକତ ତରିବାର ଆସେ ବ୍ରହ୍ମ ପ୍ରକାଶି ଅଛି ଅଂଶେ। ନିର୍ଗୁଣ ହୋଇ ଗୁଣବନ୍ତ ଦାସ ବତ୍ସଳ ଗୋପୀନାଥ। ତାହାର ନାହିଁ କାମ କ୍ରୋଧ ଏକ ସ୍ୱଭାବ ସୁହୃଦ।
ଯାହାର ମନେ ଭୟ ହୁଏ ସେ ପ୍ରାଣୀ ପଶେ କୃଷ୍ଣ ଦେହେ। ଏଣେ ତୁ ସନ୍ଦେହ ନ କର ମହାମହିମା ଯୋଗେଶ୍ୱର, ଏଣେ ନ କର ଖେଦ ଚିତ୍ତ, କହଇ ଶୁଣ ଭାଗବତ। ଗୋପୀ ଯେ ଗଲେ ରାତ୍ର କାଳେ, ମିଳିଲେ କଦମ୍ବର ତଳେ। 16 ସହସ୍ର ଗୋପବାଳେ ଦେଖିଲେ ପ୍ରଭୁ ବନମାଳେ। ନାନା କୁସୁମେ ପରିମଳ ହୃଦେ ଲମ୍ବଇ ବନମାଳ। ଗୁଞ୍ଜୁରା ପାଟି ତାର ମୂଳ, ଶ୍ରବଣେ ମକର କୁଣ୍ଡଳ। ନୂପୁର କଙ୍କଣ ବିରାଜେ ରତ୍ନ ମେଖଳା କଟି ମାଝେ। ପୀତବସନ ବେଣୁଧର ନିବିଡ଼ ସୁରଙ୍ଗ ଧର। କୋଟିଏ କାମ ନୁହେଁ ସରି ଦେଖି ଚକିତ ବ୍ରଜ ନାରୀ। ଅନଳ ଦେଖିଣ ପତଙ୍ଗ ଯେନ ଧାମନ୍ତି ଉର୍ଦ୍ଧ୍ୱ ବେଗ। ବେଡ଼ିଲେ ସତ ପୁର ହୋଇ କମ୍ପନ୍ତି କୃଷ୍ଣଙ୍କୁ ଅନାଇ। ଗୋପୀଙ୍କୁ ଦେଖି ବନମାଳେ ମଦନୁ ଥୋଇଲେ ମୁରଳେ। କୋମଳ ମଧୁର ବଚନ କହନ୍ତି ପ୍ରଭୁ ଭଗବାନ। ଶୁଣ ଗୋ ବ୍ରଜବଧୂ ମାନେ, ଶୁଣ ଗୋ ବ୍ରଜବଧୂ ମାନେ, ତୁମ୍ଭେ ଅଇଲ କିମ୍ବା ବନେ। ଗୋପର କହ ବଳ କଥା, ନନ୍ଦ ଯଶୋଦା ବାରତା। ଗୋପେ କି ଆପଦ ପଡ଼ିଲା, ମୋତେ ତ ସନ୍ଦେହ ଲାଗିଲା। ଗୋରୁ ଗୋପାଳେ ନେଲେ ବାନ୍ଧି, ତୁମ୍ଭେ ଅଇଲ ବନେ କାନ୍ଦେ। ସର୍ବସମ୍ପଦ କଲେ ଜୁର, କିଏ ବା ମିଳିଲେ ଅସୁର। ଏମନ୍ତ ପ୍ରାୟ ମୁଁ ମଣଇ, କିମ୍ବା ଅଇଲ ବନେ ଧାଏଁ। ଭଲା ଅଇଲ ମୋ ନିକଟେ, ବଣା ନୋହିଲ ବଣ ବାଟେ। ଭାବେ ମୁଁ ଭାବୁଥିଲି ବେଣୁ, ମୋତେ ଭେଟିଲ ଆସି ତେଣୁ। ରଜନୀ ହୋଇଛି ଉଛୁର, ବନ ଗହନ କୁଞ୍ଜ ଘୋର। ବ୍ୟାଘ୍ର ଭଲ୍ଲୁକ ବନ ଯିବେ, ତୁମ୍ଭଙ୍କୁ ଦେଖିଲେ ଖାଇବେ। ସ୍ୱଭାବେ ସ୍ଥିରେ ଜନ୍ମ ହୋଇ, ବନେ ତୁମ୍ଭର ଭୟ ନାହିଁ। ନିଶ୍ଚୟ ହୋଇବ ଆଜ ନାଶ, ମରଣ କଲଟି ବିଶ୍ୱାସ। ଯାଅ ନଥାଅ ବନ ଘରେ, ତୁମକୁ ଲୋଡ଼ୁଥିବେ ଘରେ, ତୁମକୁ ଲୋଡ଼ୁଥିବେ ଘରେ। ମାତା ପିଅର ବନ୍ଧୁ ଭାଇ ଲୋଡ଼ୁ ଅଛନ୍ତି ନାମ ଗାଇ। ଯେ ଯାହା ସ୍ୱାମୀ କୋପଚିତେ, ଖୋଜନ୍ତେ ଘର ଦ୍ୱାର ପତେ। ନ ପାଇ କରି ବେଟି ରୋଷ, ତୁମ୍ଭେ ହୋଇବ ଜାତି ନାଶ। ବନ୍ଧୁବାନ୍ଧବ ତୁମ୍ଭ ଘର ଅନ୍ନ ନ କରିବେ ଆହାର, ଜଳ ହିଁ ନ କରିବେ ପାନ, ତୁମ୍ଭେ ହୋଇବ ଜାତିହୀନ। ନ ଜାଣି ଯେବେ ଗୋଇଲ, ବହନ କର ମୋର ବଳ। ଦେଖ ଏ ବନ ପରିମଳ, ନାନା କୁସୁମେ ନଦୀ ଜଳ। ମଳୟ ପବନ ଶୀତଳ, ତରୁ ପଲ୍ଲବେ ମନୋହର। ବହନ ଯାଅ ଗୋପପୁର, ନିଜ ପତିଙ୍କି ସେବା କର। ଗାଈଙ୍କ ଗୋଡ଼େ ବସା ବାନ୍ଧି, ତୁମ୍ଭେ ଯେ ଦୁହୁଥିଲ ଛନ୍ଦେ। ତନ ନ ପାଇଣ ବାଛୁରୀ, କାନ୍ଦନ୍ତି ହମ୍ବାରାବ କରେ। ବାଲକ ଧରିଥିଲେ କୋଳେ, ପକାଇ ଅଇଲ ଯେ ତଳେ। ଛିଡ଼ିଲା ଓଷ୍ଠ ଦାନ୍ତ ପାଟି, କାନ୍ଦନ୍ତି ତୁଣ୍ଡେ ଭରି ମାଟି। ବହନ ନିଜ ଘରେ ଯାଅ, ତନ ପିଆଇ ଗାଈ ଦୁହ। ଯେବେ ଅଇଲ ବେଣୁନାଦେ, ମୋ ରୂପ ଦେଖିବାର ସୁଧେ। ଏବେ ଦେଖିଲ ମୋର ଦେହ, ଯାଅ ଗୋ ଦଣ୍ଡେ ହୀନ ରହ। ସ୍ୱାମୀର ସଙ୍ଗେ ପ୍ରୀତି କର, ଉଚିତ ଧର୍ମ ଗୋ ତୁମ୍ଭର। ସ୍ୱାମୀର ଯେତେ ଇଷ୍ଟ ମାନ, ବାଳବତ ନୟ ବନ୍ଧୁଜନ। ନିତ୍ୟ କର୍ମ ଗୋ ତୁମ୍ଭର, ପୁଣି ବୋଲନ୍ତି ବେଣୁଧର। ପୂର୍ବେ ଅର୍ଜିଲା କର୍ମ ନେଇ, ଯେ ଯାହା ସ୍ୱାମୀ ଗୋ ମିଳଇ। ସେ ଯେବେ ହୁଅନ୍ତି ସୁନ୍ଦର, ଦୁଃଖୀ ଦରିଦ୍ର ବ୍ୟାଧିକର। ତାହାଙ୍କୁ ନ କରିବ ସାନ, ସେ ବିଷ୍ଣୁ ଦେବଙ୍କ ସମାନ। ତାହାଙ୍କ ପାଦେ କଚିତେ ସେବା କରିବ ଅବିରତେ। ମାୟା ସଂସାର ବ୍ୟବହାର ଯାହା ରଚିଲେ ବେଦବର। ଏହା ଯେ ନ କରନ୍ତି ବୋଲେ, ନରକେ ଯାନ୍ତି ଅନ୍ତକାଳେ। ପର ପୁରୁଷେ ମନ ଦେଇ ଯେ ନାରୀ ଏକାନ୍ତେ ରମଇ, ତାହାର ନାହିଁ ସୁଖ ଲେଶ, ନରକେ ହୁଏ ପରବେଶ। ନିନ୍ଦିତ ହୁଏ ନର ଲୋକେ, ନିରାଶ ହୋଇ ସ୍ୱାମୀ ସୁଖେ। ବିଧବା ହୁଏ ଜନ୍ମ ସାତ, ଯେ ନାରୀ ସ୍ୱାମୀ ଅଭକତ। ମୋତେ ଅଇଲେ ଯେବା ଦେଖି, ଏତେ କେ ପୁରୀ ଗଲା କେ। ଯେ ମୋତେ ପୁରେ ଥାଇ।
ଚିନ୍ତେ, ମନ ବଚନ ମୋତେ ଦିଅନ୍ତେ, ବେଗେ ହୁଅନ୍ତି ଭବୁ ପାର, ଖଣ୍ଡ ଏ ଭ୍ରମ ତାହାଙ୍କର। ଯେ ମୋର ନିକଟେ ରହଇ, ସେ ପ୍ରାଣୀ ମୋତେ ନ ଭଜଇ। ମାୟାରେ ହୋଇ ଛନ ଛନ, ବିଷୟା ଯୋଡ଼େ ତାର ମନ, ସେ ମୋତେ ପାଇବ କେମନ୍ତ? ହସି କହନ୍ତି ଗୋପୀନାଥ। ଶ୍ରୀ ଶୁକବାଚ। ମୁନି ବୋଲନ୍ତି ରାୟ ଶୁଣ, ଯାହା କହିଲେ ନାରାୟଣ। ଗୋପୀଏ କୃଷ୍ଣ କଥା ଶୁଣି, ଚିନ୍ତା ବିକଳେ ମନେ ଗୁଣି, ବଜ୍ର ପଡ଼ିଲା ଯେନ ଶିର, ବଦନୁ ନଇଲା ଉତ୍ତର। ନିଶ୍ୱାସ ବହେ ଖରତର, ଶୁଖିଲା ସୁରଙ୍ଗ ଧର, ଦଶନେ ଅଧର କାମୁଡ଼ି, କର ଯୁଗଳ ଶିରେ ଦାଡ଼େ, ଚରଣ ଅଙ୍ଗୁଳିର ଅଗ୍ରେ, ଭୂମି ଚିରନ୍ତି କାମ ବ୍ୟଗ୍ରେ। କମ୍ପଇ ବିକଳେ ଶରୀର ବେନି, ଲୋଚନୁ ବହେ ନୀର, ଖଞ୍ଜନ କୁଙ୍କୁମର ସଙ୍ଗେ ଲୁହ ପଡ଼ଇ କୁଚ ଯୁଗେ। ଦୁଃଖ ସାଗରେ ନିମଜିଲେ ସମସ୍ତେ ଲୋଚନ ବୁଜିଲେ, ହୋଇଲେ ମୃତପିଣ୍ଡ ପ୍ରାୟ, ଦେଖନ୍ତି ପ୍ରଭୁ ଦେବରାୟ। କୃଷ୍ଣ ନିଷ୍ଠୁର ବାକ୍ୟ ଶୁଣି, ଧର୍ମ ଧର୍ମ ମନେ ଗୁଣେ, ଯାହାର ପାଇଁ ଗୃହବାସ ଛାଡ଼ିଲୁ ଜୀବନର ଆସ, ତାର ନିଷ୍ଠୁର କଥା ପାଇ ଜୀବନ ଦଣ୍ଡେ ନ ରହଇ। ଲୋଚନ ଘଷି କରେ କୃଷ୍ଣଙ୍କୁ ଚାହିଣ ସଧୀରେ, ପାଦେ ପଡ଼ିଲେ ଏକା ବେଳେ, କହନ୍ତି ଜୀବନ ବିକଳେ। ଶିର ଲଗାଇ ପଦ୍ମ ପାଦେ, ବୋଲନ୍ତି ଶୋକ ଗଦ ଗଦେ, ଭୋ ନାଥ ପ୍ରଭୁ ଭାବଗ୍ରାହୀ, ଏମନ୍ତ ବୋଲୁ କାହିଁ ପାଇଁ? ତୁ ନହୁ ଯଶୋଦାନନ୍ଦନ, ଅନାଦି ପ୍ରଭୁ ନିରଞ୍ଜନ। ଆମ୍ଭେ ଅଭାଗା ଗୋପ ନାରୀ, ଆଉ କି ଯିବୁ ଗୋପପୁରୀ? ଛାଡ଼ିଲୁ ବିଷୟା ବିଷାଦ, ପାଇ ତୋହର ପଦ୍ମପାଦ। ଆମକୁ ତେଜି ତେଜୁ କାହିଁ ପାଇଁ? ତୋ ତହୁଁ ଅନ୍ୟ ଗତି ନାହିଁ, ତୋ ପାଦ ପଙ୍କଜର ମୂଳେ ଜ୍ଞାନୀ ଚିନ୍ତନ୍ତି ଅନ୍ତକାଳେ। ତୋ ପାଦ ପଦ୍ମ ଆମ୍ଭେ ପାଇ, କାହିଁକି ଯିବୁ ଭାବଗ୍ରାହୀ? ତୋହର ପାଇଁ ଦାମୋଦର ଛାଡ଼ିଲୁ ସୁତପତି ଘର, ଭଜନ୍ତି ଯେ ତୋହର ନାମ, ତାହାଙ୍କୁ ନାହିଁ ଦୁଃଖ ଶ୍ରମ। ଆମ୍ଭେ ତୋ ପାଦେ ଚିତ୍ତ ଦେଇ ନିରାଶ ହୋଇଲୁ ଗୋସାଇଁ, ଉଭୟେ ନ ପାଇଲୁ କୂଳ, ତୁ ଯେ ବୋଲାଉ ଆଦି ମୂଳ। ଧର୍ମଦେବ ତାଙ୍କର ଗୁରୁ, ତୋର ମହିମା ମହାମେରୁ, ଯାହା ବୋଇଲେ ବେଦ ମତେ, ଭୋନାଥ ଶୁଣ ଏକ ଚିତ୍ତେ। ଏ ଯେ ତୋହର ସାଧୁପଣ, ସେବିବୁ ସ୍ୱାମୀଙ୍କ ଚରଣ, ଏ କଥା ଉଚିତ ତୋହର, ଭୋନାଥ ଶୁଣ ବେଣୁଧର। ତୁ ଯେ ସକଳ ପ୍ରାଣୀଙ୍କର ଦେହ ଜୀବନର ଠାକୁର, ଯେ ପ୍ରାଣୀ ତୋହରେ ଭଜଇ, ତାହାକୁ ଜନ୍ମବଧ ନାହିଁ। ଅନେକ ପୁଣ୍ୟ କରିଥିଲେ ତୁ ନାମ ଧରି ଅନ୍ତକାଳେ, ଅଭୟ ବ୍ରହ୍ମା ଯେ ପଶନ୍ତି, ଆମ୍ଭର ନାହିଁ ମନେ ଭ୍ରାନ୍ତି। ଆଉ କି ଗୋପପୁର ଯିବୁ, ପତିତ ନୟ ଆବରିବୁ? ଆମ୍ଭର ତେଣେ ନାହିଁ ଆଶା, ତୋ ନାମ କରିଛୁ ଭରସା। ମନ କି ନ ଜାଣୁ ଆମ୍ଭର ଆଶା ବିଶ୍ରାମ ବାନା ତୋର। କାଳିନ୍ଦୀ ତୀରେ ବ୍ରତ କରି ପୂଜିଲୁ ଶଙ୍କର ଗୌରୀ, କାଳିନ୍ଦୀ ତୀରେ ବ୍ରତ କରି ପୂଜିଲୁ ଶଙ୍କର ଗୌରୀ। ବର ମାଗିଲୁ ଆମ୍ଭେ ଯାହା, ଗୋନାଥ ନ ଜାଣିଲୁ ତାହା। ଆମ୍ଭର ବସ୍ତ୍ର ଚୋରି କରେ ତୁ ଯେ ବୋଲାଉ ନର ହରେ। ରମିବି ବୃନ୍ଦାବନେ ମୁହିଁ, ନିୟମ କଲୁ ବେଣୁ ଛୁଇଁ। ଆମ୍ଭର ସାକ୍ଷୀ ଏ ମୁରଳୀ, କିମ୍ପା ପାଶରୁ ବନମାଳୀ। ତୋହର ଯେବେ ଦୟା ନାହିଁ, କିମ୍ପା ମାରାଇଲୁ ବେଣୁ ବାଏ। ଆମ୍ଭର ମନ ନିଜ ଘରେ ବୁଡ଼ାଇଥିଲୁ ବିଷୟାରେ। ଶ୍ରବଣେ ମୁରଳୀ ଶୁଭିଲା, କର ଚରଣ ନ ଚଳିଲା। ଜୀବନ ହରିଲା ଆମ୍ଭର, ଏବେ ତୁ ହୋଇଲୁ ନିଷ୍ଠୁର। ଭୋନାଥ କର ପ୍ରାଣ ରକ୍ଷା, ଆମ୍ଭେ ପାଇଲୁ ବେଣୁ ଦୀକ୍ଷା। ତୁମ୍ଭ ଧରୁ ସୁଧାରସ, ଆମ୍ଭର ମୁଖରେ ବରସ। ଜୀବନ ରଖ ନନ୍ଦ ବାଳ, ଆମ୍ଭର ପୁରିଲାଟି କାଳ। କ୍ରୋଧ ନଳ ପ୍ରାୟ ହୋଇ କାମ ନଳେ ହୃଦ ଦହେ। ନିଭାବ ମୁଖ ରସ ଦେଇ ଦାସ ବତ୍ସଳ ଭାବ ଗ୍ରାହୀ। ଯେବେ ନ ରଖ ବନମାଳୀ, ମରିବୁ ସକଳ ଗୁଆଳେ, ହତ୍ୟା ହୋଇବ ତୋର ଗନ୍ଧ ଶୁଣି ହସନ୍ତି ଆଦି କନ୍ଦ। ଗୋପୀ ବୋଲନ୍ତି କୃଷ୍ଣ ଚାହିଁ, ପୁତନା ପ୍ରାଣ ଅଛୁ ଖାଇ, ତୁ କାହିଁ ରହିବୁ ଆମ୍ଭର ନିଶ୍ଚିନ୍ତେ ହୋଇଲୁ ଅନାଥ। ତୁ କାହୁଁ ରହିବୁ ଆମ୍ଭନ୍ତ ନିଶ୍ଚୟ ହୋଇଲୁ ଅନାଥ। ମରିବୁ ତୋହର ଉପରେ ଜୀବନ ନ ରହେ ଶରୀରେ। ନାଥ ତୋହର ପୟରେ କମଳା ସେବେ ନିରନ୍ତରେ। ତୁମ୍ଭର ପ୍ରିୟ ଅଟୁ ତୁହେ ଆଶା ନ ଛେଦ ଭାବ ଗ୍ରାହେ। ତୋହର ପାଦରେ ତୁଳସୀ ମାଳା କରିବୁ ବ୍ରହ୍ମରାଶି। କବରେ ଭାର ସଜ କରି ତୋ ପାଦ ସେବିବୁ ମୁରାରେ। ତୋହର ପାଦ ଦୃଢ଼ ଚିତ୍ତେ ମନି ଯେ ଖୋଜଥାନ୍ତେ ନିତ୍ୟେ। ସେ ପାଦେ ପଶିଲୁ ଶରଣ ଜୀବନ ରଖ ନାରାୟଣ। ତୋର ଚରଣ ନର ହରି ତନ ବଦନ ଶିରେ ଧରି। ସମ୍ଭର ପାପ ହୃଦ ଜୀବ ଶରଣ ରଖ ପଦ୍ମନାଭ। ତୋର ସୁନ୍ଦର ମୁଖ ଦେଖି ପିଛାଡ଼ି ନ ପାରୁ ଯେ ଆଖି। ତୋର ରୂପ ହୃଦୟ ସୁଗୁଣୀ ବ୍ରହ୍ମାଣ୍ଡେ ଯେତେକ ତରୁଣୀ। କେ ଦେହ ଧରିବ ନିର୍ଭରେ ଶୁଣିଲା ନାହିଁ ତିନି ପୁରେ। ତୋର ରୂପ ଦେଖିବନେ କୁଳ କହନ୍ତି ତରୁଗଣେ। ବୋଲନ୍ତି ଶୁକ ମୁନିବର ଶୁଣ ହେ କୃଷ୍ଣ ରସ ସାର। ଦେଖିଣ ଗୋପୀଙ୍କ ବିକଳ ଦୟା ବସିଲା ଆଦି ମୂଳ। ଆନନ୍ଦେ ବେନି ଭୁଜ ତୋଳି ଆସ ବୋଇଲେ ବନମାଳୀ। ତକ୍ଷଣେ ପାଇଲେ ଜୀବନ ହରସ ଗୋପୀଙ୍କର ମନ। କୃଷ୍ଣଙ୍କୁ ବେଡ଼ିଲେ ଯୁବତୀ ଗଗନେ ଯେନେ ତାରା ପନ୍ଥୀ। ଗୋପୀଏ ତୋଷ ମନ ହୋଇ ପୁଷ୍ପ ଲୋଡ଼ନ୍ତି ବନେ ଯାଏ। ମାଳା ଗୁନ୍ଥିଲେ ଯତ୍ନ କରି ବର ବରିଲେ ନରହରି। କାଳିନ୍ଦୀ ବାଳିକୁ ଦେ ଯାଇ ଗୋପୀଙ୍କ ମଧ୍ୟେ ଭାବ ଗ୍ରାହୀ। ମାୟାର ଯୋଗ ବଳେ ହରି 16 ସହସ୍ର ରୂପ ଧରି। ହୋଇଲେ ବେନି ବେନି ଜନ ଗୋପୀର ମିଲେ ଭଗବାନ। ରତି ପଣ୍ଡିତ ବଳବନ୍ତ ତୋଷିଲେ ଗୋପୀଙ୍କର ଚିତ୍ତ। କୃଷ୍ଣ ରମଣ ରସ ପାଇ ଗୋପୀ ବୋଲନ୍ତି ଗର୍ବ ବହେ। ଆମ୍ଭର ପ୍ରାୟ ଭାଗ୍ୟବନ୍ତ ନାହିଁ ନୋହିବ ଏ ଜଗତ। ରମିଲୋ ନାଦି ପୁରୁଷ ଆମ୍ଭର ହୋଇଲେ ସେ ବସ। କୃଷ୍ଣ ଭକତ ଆମ୍ଭ ପ୍ରାୟ ସ୍ୱର୍ଗେ ନୋହିବେ ଦେବତାଏ। ଏମନ୍ତ ମନେ ଗର୍ବ କରି ତାହା ଜାଣିଲେ ନରହରି। ଗୋପୀଙ୍କ ମନ ଜାଣିବାରେ ମାୟା ବିହିଲେ ନଦୀ ତୀରେ। ଗୋପୀଏ ବୃନ୍ଦାବତୀ ନାମେ ଥିଲା ସେ କୃଷ୍ଣ ସନ୍ନିଧାନେ। ପୂର୍ବେ ସେ ତପ ଅଛି କରି ଗୋପୀ ଗୋବିନ୍ଦ ତାର ଭୁଜ ଧରି। ଛନ୍ଦିଲେ ଗୋପୀଙ୍କର ମନ କୃଷ୍ଣ ହୋଇଲେ ଅନ୍ତର୍ଧ୍ୟାନ। ବୋଲଇ ଦାସ ଜଗନ୍ନାଥ ବନେ ନିରପି କୃଷ୍ଣ ପଥ। ମୋହର ମନ ଗୋଡ଼ାଇଲା କୃଷ୍ଣଙ୍କ ଭେଟ ନ ପାଇଲା। ବାହୁଡ଼େ ହୋଇଲା ନିରାଶ ସୁଜନେ ବୃନ୍ଦାବନେ ପଶ। ମୁଁ ବା କେତେ ମାତର କାହୁଁ ପାଇବି ଚକ୍ରଧର। ମୁଁ ବା କେତେ ମାତର କାହୁଁ ପାଇବି ଚକ୍ରଧର। ପାମରହୀନ ମୋର ବୁଦ୍ଧି କୃଷ୍ଣ ଚରଣେ ମନ ଖେଦି। ମୁଁ ଛାର ପାଇବଇଁ କାହୁଁ ଯାହାର ଆଦି ଅନ୍ତ ନାହୁଁ। ସୁଜନ ଜନଙ୍କର ହିତ କହଏ ଆସ ଜଗନ୍ନାଥ। ସୁଜନ ଜନଙ୍କର ହିତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ଦଶମ ସ୍କନ୍ଧେ ରାସ କ୍ରୀଡ଼ାୟାଂ କୃଷ୍ଣ ଅନ୍ତର୍ଧ୍ୟାନ ନାମ ତ୍ରିଂଶୋऽଧ୍ୟାୟ। ନାମ ତ୍ରିଂଶୋऽଧ୍ୟାୟ।